କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଥାନା ପୋଇପାଟରେ ଦୁର୍ବୃତ୍ତଙ୍କ ଅମାନବୀୟ କାଣ୍ଡ। ପାଣି ମାଗିବା ବାହାନାରେ ଘରେ ପଶି ମହିଳାଙ୍କୁ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ଶୁକ୍ରବାର ଦିନ ବିଳମ୍ବିତ ରାତିରେ ଗାଁରେ ଏକ ବିବାହ ରିସେପସନ ଭୋଜି ଚାଲିଥିବା ବେଳେ ତିନି ଜଣ ଦୁର୍ବୃତ୍ତ ସେହି ଗାଁର ଜଣେ ମହିଳାଙ୍କ ଘର ଗ୍ରିଲ୍ ଭାଙ୍ଗି ଭିତରକୁ ପ୍ରବେଶ କରିଥିଲେ। ମହିଳାଙ୍କ ସ୍ୱାମୀକୁ ମାଡ଼ ମାରି ଅଚେତ କରିଦେବା ପରେ ଅନ୍ନପୂର୍ଣ୍ଣାଙ୍କୁ ଦୁଷ୍କର୍ମ କରିଥିବା ସ୍ୱାମୀ ଦିଲୀପ ଅଭିଯୋଗ କରିଛନ୍ତି। ଦୁର୍ବୃତ୍ତଙ୍କ ଆକ୍ରମଣରେ ଗୁରୁତର ସ୍ୱାମୀ ଓ ସ୍ତ୍ରୀଙ୍କୁ ଚିକିତ୍ସା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି।
ଦିଲୀପ, ଦିଲୀପ, କବାଟ ଖୋଲ, ଆମେ ଟିକେ ପାଣି ପିଇବୁ। ଆମେ କହିଲୁ, ଆଜ୍ଞା ଆପଣ ଯାଆନ୍ତୁ, ଏତେ ରାତିରେ। ନାଇଁ, ଖୋଲ, ଆମେ ତମ ଲୋକ, ଖୋଲ, ପାଣି ଟିକେ ପିଇବୁ। ସେ ବିଷୟରେ ଆଜ୍ଞା ଆମେ କବାଟ ଖୋଲିଦେଲୁ। କବାଟ ଖୋଲିବା ସମୟରେ ଜବରଦସ୍ତ କବାଟ ଭିତରେ ଗୋଟେ ଶାବଳ ପୁରେଇ ଦେଲେ। ପୁରେଇ ଦେଇକି ମୋ ସ୍ତ୍ରୀକି ଟାଣି ନେଇଗଲେ। ଆଗେ ସେ ଶାବଳଟାକୁ ଛାଟି ଦେଇକିନି ମୁଁ କବାଟଟାକୁ ଭିତର ପଟୁ କୁମୁଡ଼ା ଦେଲା ସମୟରେ କୁମାର ଦେଇ ମୁଁ ଭିତରେ ରହିଗଲି, ମୋ ପୁଅ ଦୁଇ ଜଣ ଘର ଭିତରେ ରହିଗଲୁ। ପଥରରେ ଶାବଳରେ ଛେଚି ଦେଲେ, କୋଦାଳ ବେଣ୍ଟରେ ଆଜ୍ଞା ବାଡ଼େଇଲେ ତା ମୁଣ୍ଡକୁ। ସେ ଆସିକିନି ମୋର ବାକ୍ସ ଭିତରୁ, ମୁଁ ବାକ୍ସରେ ଆଟାଚରେ 60,000 ଟଙ୍କା ଆଜ୍ଞା ରଖିଥିଲି, କିଛି ସୁନା ଅଳଙ୍କାର ମଧ୍ୟ ଥିଲା ଆମ ଘର କରଣା ଜିନିଷ। ସେ ସୁନା ଅଳଙ୍କାର ନେଇଗଲେ। ଦୌଡ଼ିକିନି ବାହାରିକିନି ପଳେଇଯିବା ସମୟରେ ମୋ ଗାମୁଛାକୁ ଜଣେ ଟାଣିକି ଧରିଲା ତିନି ଜଣଙ୍କ ଭିତରୁ। ଗାମୁଛା ତା ହାତରେ ଆଜ୍ଞା ରହିଗଲା, କିନ୍ତୁ ମୁଁ ଦୌଡ଼ିକିନି ପଳେଇଲି ଗ୍ରାମବାସୀ ଭିତରକୁ। ଆଜ୍ଞା ସେମାନେ ଦାଢ଼ି ରଖିଛନ୍ତି, ଆମ ମୁହଁକୁ ଏମିତି ମାଡ଼ କରିଦେଲେ ଆମ ଆଖିରେ ଦେଖେଇବା ଅସମ୍ଭବ ହେଇପଡ଼ିଲା, ଆମେ ଚିହ୍ନି ପାରିଲୁନି।
କାଲି ଗୋଟେ ରାତିରେ ତିନି ଚାରି ଜଣ ଆସି ଆମ କବାଟକୁ ବାଡ଼େଇଲେ। ଆମେ କହିଲୁ, କିଏ ସେ, କିଏ ସେ? କହିଲା, ପାଣି ପିଇମୁ, ଶୀଘ୍ର ଖୋଲ। ଆମେ କହିଲୁ, ନା, ଆମର ପାଣି ଫାଣି ଏଠି ନାହିଁ। ଧରି କବାଟ ଖଣତିରେ ଢିଆ ମାରି କବାଟକୁ ଭାଙ୍ଗିଦେଲେ। ବାଡ଼େଇ ଦେଇ ବାଡ଼େଇକି ଖଣତିରେ ବାଡ଼େଇଲେ ମୋତେ ଦୁଇ ତିନି ପାରେ ପିଠିରେ।
ଏ ବିଷୟରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ରେ ଅଛନ୍ତି ଆମ ରିପୋର୍ଟର ପ୍ରଶାନ୍ତ। ପ୍ରଶାନ୍ତ, ନିହାତି ଭାବେ ଏହା ଏକ ଅଭାବନୀୟ ଘଟଣା କହିବାକୁ ଗଲେ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରେ ଯେଉଁ ପୋଇପାଟରେ ଦୁର୍ବୃତ୍ତମାନେ ଅଭାବନୀୟ ଘଟଣା ଘଟାଇଛନ୍ତି ଏବଂ ଗଣଦୁଷ୍କର୍ମ ଅଭିଯୋଗ ମଧ୍ୟ ତାଙ୍କ ସ୍ୱାମୀ କରିଛନ୍ତି ମହିଳା। ତ କ'ଣ ରହିଛି ବର୍ତ୍ତମାନ ଅପଡେଟ୍, କ'ଣ ରହିଛି?
ହଁ ପ୍ରେମଦା, ଯୋଉ ଗତକାଲି ରାତିରେ ଯୋଉ ଅଭାବନୀୟ ଘଟଣା ଘଟିବା, ଲଜ୍ଜାଜନକ ଘଟଣା। ବର୍ତ୍ତମାନ ପୀଡ଼ିତାର ଅବସ୍ଥା ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ପଟ୍ଟାମୁଣ୍ଡାଇ ଏସଡିପିଓ ଆସି ପହଞ୍ଚିଲେଣି, ଘଟଣା ପୀଡ଼ିତା ପଚାରି ବୁଝିଛନ୍ତି ଘଟଣା କିଭଳି ଘଟିଲା ଏବଂ ତାଙ୍କ ସ୍ୱାମୀକୁ ମଧ୍ୟ ପଚରାଉଚରା ଜାରି ରହିଛି। ଯାହା ଆମକୁ ସୂଚନା ଦେଇଛନ୍ତି, ଖୁବ୍ ଶୀଘ୍ର ଘଟଣାର ତଦନ୍ତ କରି ମୁଖ୍ୟ ଆସାମୀମାନଙ୍କୁ ଧରାଯିବ। ଗତକାଲି ରାତିରେ ଯାହା ସୂଚନା ମିଳିଥିଲା, ବରଯାତ୍ରୀ କିଛି ସେଇପଟେ ଯାଉଥିଲେ। ବିଳମ୍ବିତ ରାତିରେ ଯାଇ ଦିଲୀପ ସାହୁଙ୍କ ଘରେ କିଛି ଲୋକ କବାଟ ବାଡ଼େଇଲେ। ଦିଲୀପ ବାବୁ, ଦିଲୀପ ବାବୁ ଡାକ ମାରିଥିଲେ। ସେ ପାଟି ଶୁଣି ଉଠିଲେ, କହିଲେ ପାଣି ଦିଅନ୍ତୁ। ପାଣି ଦେବା ବାହାନା ତାଙ୍କ ଘରେ ପଶିକି ତାଙ୍କ ସ୍ତ୍ରୀ ସହିତ ଅସଦ୍ ବ୍ୟବହାର କରିଥିଲେ। ତା ସହିତ ବାଡ଼ାବାଡ଼ି କରି ତାଙ୍କୁ ମଧ୍ୟ ମାରିବାକୁ ଯୋଜନା କରିଥିଲେ। ଏହି ସମୟରେ ତାଙ୍କ ସ୍ୱାମୀ ଖସି ଯାଇକି ଗ୍ରାମବାସୀ ଡାକିବାରୁ ଗ୍ରାମବାସୀମାନେ ଆସିକି ପହଞ୍ଚିବା ପରେ ସେମାନେ ଖସି ଚାଲି ଯାଇଥିଲେ।
ନିହାତି ଭାବେ ପ୍ରଶାନ୍ତ, ଯାହାକି ଆପଣ କହିଲେ କି ବର୍ତ୍ତମାନ ତାଙ୍କ ସ୍ତ୍ରୀକୁ ମେଡିକାଲରେ ଭର୍ତ୍ତି କରାଯାଇଛି ଏବଂ ତାଙ୍କ ସ୍ୱାମୀଙ୍କର ଯାହା ମଧ୍ୟ ବାଇଟ୍ ନିଆଯାଉଥିଲା, ତ ବର୍ତ୍ତମାନ ତାଙ୍କ ସ୍ତ୍ରୀଙ୍କ ଅବସ୍ଥା କିଭଳି ଅଛି?
ସ୍ତ୍ରୀ ଅବସ୍ଥା ଗୁରୁତ୍ୱପୂର୍ଣ୍ଣ ଅଛି, ଯାହାକି ବିଭିନ୍ନ ସ୍ଥାନ ତାଙ୍କ କ୍ଷତ ବିକ୍ଷତ ଅଛି। ଦୁଇ ହାତ, ମୁଣ୍ଡ, ଗୋଡ଼ ଏବଂ ତାଙ୍କର ବିଭିନ୍ନ ପ୍ରାଇଭେଟ ପାର୍ଟ ଉପରେ ମଧ୍ୟ ଆକ୍ରମଣ କରାଯାଇଛି। ତାର ଅତି ଗୁରୁତ୍ୱ ଅଛି। ତାଙ୍କ କଟକ ଯିବା ପାଇଁ ବ୍ୟବସ୍ଥା କରାଯାଉଛି। ଏସଡିପିଓ, ଆଇଆଇସି ଆସି ପଚରାଉଚରା ଜାରି ରଖିଛନ୍ତି। ତାଙ୍କର ଯୋଉ ଛୋଟ ପିଲା ଥିଲା, ଜଣେ 12 ବର୍ଷର ପିଲା, ତାକୁ ମଧ୍ୟ ପଚରାଉଚରା କରାଯାଉଛି ଘଟଣା ସମ୍ପର୍କରେ। ପୋଲିସ ଯାହା ସୂଚନା ଦେଉଛନ୍ତି, ଖୁବ୍ ଶୀଘ୍ର ଆସାମୀମାନଙ୍କୁ ଧରାଯିବ ବୋଲି ସୂଚନା ଦେଇଛନ୍ତି।
କେବଳ ଘରେ ଏଇ ସ୍ୱାମୀ ସ୍ତ୍ରୀ ଥିଲେ ନା ଆଉ କିଏ ଥିଲେ, ସେ ବିଷୟରେ କିଛି ସୂଚନା ହସ୍ତଗତ ହୋଇଛି କି?
ତାଙ୍କ ପରିବାରରେ ସ୍ୱାମୀ ଏବଂ ସ୍ତ୍ରୀ, ତାଙ୍କ ଗୋଟିଏ 10-12 ବର୍ଷର ପୁଅଟିଏ ଥିଲା। ତାଙ୍କ ସ୍ୱାମୀ ଜଣେ ପ୍ରାଇଭେଟ ଗାଡ଼ି ଚଲାଏ, ଯୋଉଟାକି ଆମର ପୋଷ୍ଟାଲ ଜିନିଷ ଦେବା ଆଣିବା କରନ୍ତି। ସେ ଅଞ୍ଚଳରେ ତାଙ୍କ ପ୍ରକୃତ ଘର ହେଉଛି ଆଳି ଅଞ୍ଚଳରେ। ଆଳି ଅଞ୍ଚଳରେ ସିଏ ଆସି ସେଠି ଦୀର୍ଘ ଦିନ ହବ ସେଠି ଜାଗା ଘର କରି ରହୁଥିଲେ। ଯାହା ତାଙ୍କ ସ୍ୱାମୀ କହିବା କଥା, ସେ ଜାଗା ବାଡ଼ି ଜମି ବାବଦକୁ ଦେଇକି ଯୋଉ ମାଲିକ ତାଙ୍କୁ ପୂର୍ବରୁ ଧମକ ଦେଇ ଆସୁଥିଲା, ଦେଇ ଛାଡ଼ି ପଳେଇଯାଉ, ସେଥିପାଇଁ ହେଇଥାଏ ବୋଲି ଯାହା ସେ ସୂଚନା ଦଉଛନ୍ତି।
ବର୍ତ୍ତମାନ ପୋଲିସ କ'ଣ କହୁଛି?
ପୋଲିସ ତାଙ୍କୁ ଯାହା ପଚାରି ବୁଝିଥିଲେ, ଏସଡିପିଓ କହିବା କଥା ଏପର୍ଯ୍ୟନ୍ତ ତାଙ୍କ ଉପରେ ଏଫଆଇଆର ହେଇନି, ଯେହେତୁ ପରିବାରର ଦୁଇ ଜଣ ଯାକ ମେଡିକାଲରେ ଅଛନ୍ତି ଏବଂ ଏଫଆଇଆର ହେଇନି। ପୋଲିସ ଗଣମାଧ୍ୟମରୁ ଜାଣିବା ପରେ ଆସି ପଚରାଉଚରା ଜାରି ରଖିଛି। ଯାହା କହିବା କଥା, ଖୁବ୍ ଶୀଘ୍ର ଧରାଯିବ ଆସାମୀ, ଯେଉଁ ଯିଏ ହେଉଥା ନା କାହିଁକି, ଯେଉଁ ଅଞ୍ଚଳ ହେଉଥା ନା କାହିଁକି, ଖୁବ୍ ଶୀଘ୍ର ଧରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ବର୍ତ୍ତମାନ ଯୋଉ ତିନି ଜଣ ଦୁର୍ବୃତ୍ତ ଫେରାର ହୋଇଛନ୍ତି, ସେମାନଙ୍କ ବିଷୟରେ କିଛି ଖୋଜ ଖବର ମିଳିଲାନି କି? ସେମାନଙ୍କ ବିଷୟରେ ପୋଲିସ କିଛି କହୁଛି କି?
ପୋଲିସ ତଦନ୍ତ ଜାରି ରଖିଛି। ସେ କେଉଁ ଅଞ୍ଚଳର ଲୋକ ହେଇଥାଇ ପାରନ୍ତି କି ସେ ଲୋକାଲ ଲୋକ ଅଛନ୍ତି କିମ୍ବା ସେ ଯୋଉ ଜମି ମାଲିକ ବାବଦରେ ଯାହା ତାଙ୍କ ସ୍ୱାମୀ କହୁଥିଲେ, ସେ ଯଦି କୌଣସି ତାଙ୍କ ପଠେଇ ପାରିଥାଏ ବୋଲି ପୋଲିସ ଯାହା ଅନୁମାନ କରୁଛି।
ତେଣୁ ସନ୍ଧାନ ବି ଜାରି ରଖିଛି, ପଚରାଉଚରା ଜାରି ରଖିଛି।
ନିହାତି ଭାବେ ପ୍ରଶାନ୍ତ, ଯାହାକି ଆପଣ କହିଲେ କି ଯାହା ତାଙ୍କ ମାଲିକଙ୍କ ଉପରେ ତାଙ୍କ ସ୍ୱାମୀ ଡାଉଟ୍ କରୁଛନ୍ତି ଏବଂ ଯେଉଁ ତିନି ଜଣ ଦୁର୍ବୁତ୍ତ ଘରେ ପ୍ରବେଶ କରିଥିଲେ, ତ ସେମାନଙ୍କୁ ସେ ଚିହ୍ନିଛନ୍ତି କି, ସେମାନଙ୍କୁ ସେ ଜାଣିଛନ୍ତି କି?
ଯେହେତୁ ସେମାନେ ବାହାର ଲାଇଟ୍ ଜଳୁଥିଲା, ତାକୁ ଭାଙ୍ଗି ଦେଇଥିଲେ, ଅନ୍ଧାର ଥିଲା, କବାଟକୁ ଭାଙ୍ଗିକି ସେମାନେ ପଶିଲେ। ଯାହା କଥାବାର୍ତ୍ତାରୁ ଜଣା ପଡ଼ିଲା, ଏତେ ଦିନ ହବ କୁହାଗଲାଣି କାହିଁକି ଘର ଛାଡୁନୁ, ସେଥିରୁ ସେ ତାଙ୍କ ସ୍ୱାମୀ ସନ୍ଦେହ କରୁଛନ୍ତି ହୁଏତ ତାଙ୍କର ସେଇ ମାଲିକ, ପୂର୍ବ ମାଲିକ ପଠେଇ ଥାଇପାରେ, ସନ୍ଦେହ କରାଯାଉଛି ତାଙ୍କ ବାର୍ତ୍ତାଳାପରୁ। ଯେହେତୁ
ନିହାତି ଭାବେ ଏହା ଯେହେତୁ ଏଇ ଘଟଣାଟି ଗୋଟେ ମଧ୍ୟରାତ୍ରରେ ଘଟିଛି, ଯାହାକି ଆପଣ ସୂଚନା ଦଉଥିଲେ, ତ ପାଖ ପଡ଼ୋଶୀ କେହି ନଥିଲେ କି, ଯାହାର କୌଣସି ପ୍ରତିକ୍ରିୟା ହସ୍ତଗତ ହୋଇଛି କି?
ଯାହା ଆମେ ପାଖ ପଡ଼ୋଶୀଙ୍କୁ ପ୍ରତିକ୍ରିୟା ହସ୍ତଗତ ହେଇକି ପଚରା ଉଚରା କରିଥିଲୁ, ସେମାନେ ଏଇ ଯୋଉ ଗାଁର ଟିକେ କିଛି ଦୂର, ପାଖାପାଖି 200 ମିଟର ଦୂରରେ ଏକ ଏକୁଟିଆ ସ୍ଥାନ ଘରଟି ଥିଲା, ସେଥିପାଇଁ ଗ୍ରାମ ଲୋକ ଜାଣିପାରିଲେ। ଯେହେତୁ ବାହାଘର ବିବାହ ଭୋଜି ଚାଲିଥିଲା, ଲୋକମାନେ ମଧ୍ୟ ସେଠି ଥିଲେ। ତାଙ୍କ ସ୍ୱାମୀ ଯେତେବେଳେ ଉଲଗ୍ନ ହେଇକି ଯାଇଥିଲେ ଗାଁ ପଟରେ ପହଞ୍ଚିଲେ, ଗାଁ ଲୋକ ଛାନିଆ ହେଇଥିଲେ, କଣ ଏମିତି ଘଟଣା ହେଇଛି। ସେତେବେଳେ ସେ ଡାକ କାନ୍ଦିକି ଡାକ ପକେଇଥିଲା। ସେତେବେଳେ ଗ୍ରାମ ଲୋକ 10-20 ଲୋକ ବି ସାଙ୍ଗେ ଯାଇକି ପହଞ୍ଚିଲା ବେଳକୁ ଦୁର୍ବୃତ୍ତମାନେ ଚାଲି ଯାଇଥିଲେ।
ନିହାତି ପ୍ରଶାନ୍ତ, ଯାହାକି ତାଙ୍କ ସ୍ୱାମୀ ଅଭିଯୋଗ କରିଥିଲେ କି ଲୁଟପାଟ ହୋଇଛି, କିନ୍ତୁ ଆପଣ କହୁଛନ୍ତି ପୂର୍ବ ଶତ୍ରୁତା ଅଭିଯୋଗ, ପୂର୍ବ ଶତ୍ରୁ ଯୋଗୁଁ ଏହି ଘଟଣା ଘଟିଛି, ତ କୋଉଟା ସତ ଆମେ କହିପାରିବା?
ଯାହା ତାଙ୍କ ସ୍ୱାମୀ କହିବା କଥା, ମାରପିଟ କରିବା ପରେ ତାଙ୍କର ଘରେ ଥିବା ସୁନା ଗହଣା, ଆଲମିରା, ଟଙ୍କା ଏସବୁ ମଧ୍ୟ ସେ ନେଇଛନ୍ତି ବୋଲି ତାଙ୍କ ଯାହା ସ୍ୱାମୀ କହିବା କଥା।
ପ୍ରକୃତରେ ପୂର୍ବ ଶତ୍ରୁତାକୁ ନେଇ ଘଟଣା ଘଟିଛି ନା ଡକାୟତି ଯୋଜନାରେ ଏ ଘଟଣା ଘଟିଛି?
ଏପର୍ଯ୍ୟନ୍ତ କିଛି ସଠିକ ପୋଲିସ କହିପାରିନି, ତଦନ୍ତ ଜାରି ରଖିଛନ୍ତି। ଯାହା ଜଣା ପ୍ରାଥମିକ ତଦନ୍ତରୁ ଜଣାପଡିଛି, ଯେହେତୁ ଲୁଟ୍ ବି ମଧ୍ୟ ହେଇଛି, ଲୁଟ୍ କରାଯାଇଛି ଏବଂ ତାଙ୍କୁ ମାଡ଼ ମଧ୍ୟ କରାଯାଇଛି। ଘଟଣାଟି ପୋଲିସ ମଧ୍ୟ ତଦନ୍ତ ଜାରି ରଖିଛି। ସଠିକ ଭାବେ ଆମେ କହିପାରିବା ନାହିଁ ଯେ କୌଣସି ଦୁଷ୍କର୍ମ କରିବାକୁ ଆସିଥିଲେ କିମ୍ବା ଲୁଟ୍ କରିବାକୁ ଆସିଥିଲେ। ଦୁଇଟି ଘଟଣା ମଧ୍ୟ ହେଇଛି। ଯେହେତୁ ତାଙ୍କ ସ୍ୱାମୀ କହିବା କଥା, ସେ କିଛି ଟଙ୍କା ମଧ୍ୟ ନିକଟରେ ଉଠେଇଥିଲେ, ଘର କରିବା ପାଇଁ ଟଙ୍କା ରଖିଥିଲେ, 50-60 ହଜାର ଟଙ୍କା ମଧ୍ୟ ଥିଲା, ସୁନା ଗହଣା ଥିଲା ଇତ୍ୟାଦି ସବୁ ସେମାନେ ବି ଲୁଟ୍ କରି ନେଇଯାଇଛନ୍ତି।
ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଇଏ ଥିଲା ଆମ ରିପୋର୍ଟର ପ୍ରଶାନ୍ତ, ଯିଏକି ଆମକୁ ଅଧିକ ସୂଚନା ଦେଉଥିଲେ କି ପଟ୍ଟାମୁଣ୍ଡାଇ ଥାନା ପୋଇପାଟରେ ଦୁର୍ବୃତ୍ତଙ୍କ ଅଭାବନୀୟ ଘଟଣା ଘଟାଇଛନ୍ତି ଏବଂ ଜଣଙ୍କ ଘରେ ପଶି ତିନି ଜଣ ମହିଳାଙ୍କୁ ମଧ୍ୟ ଦୁଷ୍କର୍ମ କରିଥିବା ସହ ଘରୁ ମଧ୍ୟ ସୁନା ଅଳଙ୍କାର ଲୁଟ୍ କରିଥିବା ଅଭିଯୋଗ ହୋଇଛି। ଏ ବିଷୟରେ ଅଧିକ ସୂଚନା ଦେଉଥିଲେ ଆମ ରିପୋର୍ଟର ପ୍ରଶାନ୍ତ।